ଭିନ୍ନକ୍ଷମମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଇ ରିକ୍ସା ବଣ୍ଟନ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ, ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଗାରିମାମୟ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 17 ଜଣ ହିତାଧିକାରୀଙ୍କୁ ଇ ରିକ୍ସା ବଣ୍ଟନ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଉପଖଣ୍ଡୀୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ ଅଫିସିଆଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦିତ କରିଥିଲେ।
ଭିନ୍ନକ୍ଷମ ହିସାବରେ ଆଜି କଲେକ୍ଟର ଅଫିସରେ ମୁଁ ସାକ୍ଷାତ ହେଇଛି ଏବଂ ଗୋଟେ ଇ ଅଟୋ ରିକ୍ସା ନିମନ୍ତେ ଆଜି ଆମକୁ ଡକରା ହେଇଛି, ଯେ କି ଆମେ ସିଲେକ୍ସନ୍ ହେଇଛୁ ଇ ଅଟୋ ରିକ୍ସା ପାଇଁ। ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ଆମର ଦୈନନ୍ଦିନ ଜୀବନରେ ଯେଉଁ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଯାହା ହଉ, ଏଇ ଇ ଅଟୋ ରିକ୍ସା ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ 1000 2000 ଟଙ୍କା ଆମେ ଇନକମ୍ କରିପାରିବୁ, ଯାହାକି ଆମର ଗୁଜୁରାଣ ମେଣ୍ଟାଇ ପାରିବୁ ଏବଂ ପରିବାରକୁ ଭରଣ ପୋଷଣ କରିପାରିବୁ। ଭାରି ଉତ୍ସାହିତ ଅଛୁ ଏବଂ ଖୁସି ଅଛୁ। ଆଗାମୀ ଦିନରେ ଆହୁରି ଅନେକ ଭାଇମାନଙ୍କୁ ଏ ସୁଯୋଗରେ ଆମେ ସାମିଲ କରିବୁ ବୋଲି ଆଶା ରଖୁଛୁ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ 17ଟି ରିକ୍ସା ପ୍ରଦାନ କରାଗଲା। ଏହା ପୂର୍ବରୁ ଗତ ମାସ 15 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କୁ ଇ ରିକ୍ସା ପ୍ରଦାନ କରିଥିଲେ। ପାଖାପାଖି 500ଟି ଇ ରିକ୍ସା ବିଭିନ୍ନ ଜିଲ୍ଲାମାନଙ୍କରେ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଗଲା। ଆମେମାନେ ସମସ୍ତେ ଜାଣିଛନ୍ତି, ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସିଏ ସବୁ ବର୍ଗର ଲୋକମାନଙ୍କୁ କିପରି ନ୍ୟାୟ ମିଳିପାରିବ ଏବଂ ସମସ୍ତେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ସେ ଅହରହ ପ୍ରଚେଷ୍ଟା କରୁଛନ୍ତି। ଭିନ୍ନକ୍ଷମମାନେ ମଧ୍ୟ ସେଥିରୁ ଯେମିତି ବଞ୍ଚିତ ନ ରୁହନ୍ତି, ସେମାନେ ସମାଜରେ ମୁଖ୍ୟ ସୂତ୍ରରେ ସାମିଲ ହୋଇପାରନ୍ତି, ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର ଏକ ଛୋଟ ପ୍ରୟାସ। ନିଶ୍ଚିନ୍ତ ଆଜି ଯେଉଁମାନଙ୍କୁ ଇ ରିକ୍ସା ପ୍ରଦାନ କରାଗଲା, ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜ ପରିବାରକୁ ମଧ୍ୟ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିପାରିବେ। ସେମାନେ ନ ଭାବନ୍ତୁ ଆମେ କାହା ପାଇଁ ବୋଝ, ସେଥିପାଇଁ ଇଏ ପଦକ୍ଷେପ ଆଜି ସରକାରଙ୍କ ତରଫରୁ ନିଆଯାଇଛି। ମୁଁ ଆଶା କରୁଛି, ଯେଉଁମାନେ ଆଜି ଇଏ ଇ ରିକ୍ସା ପାଇଲେ, ଆଗାମୀ ଦିନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ସମାଜ ପାଇଁ ଉଦାହରଣ ସାଜିବେ। ଧନ୍ୟବାଦ।
ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ 40%ରୁ ଉର୍ଦ୍ଧ୍ୱ ତାଙ୍କର ଡିଜାବିଲିଟି ଅଛି, ସେମାନଙ୍କୁ ଆମେ ସିଲେକ୍ସନ୍ କରିଥିଲୁ। ସିଲେକ୍ସନ୍ ପ୍ରକ୍ରିୟାରେ ଆମର ଗୋଟେ ମେଡ଼ିକାଲ ଟିମ୍ ବି ଥିଲେ। ସେମାନେ ଦେଖିଲେ ଯେ ସେମାନେ ପ୍ରଥମେ ତାଙ୍କର ଦେଖୁଥିଲେ, ଅନୁସନ୍ଧାନ କରୁଥିଲେ ଯେ ସେମାନେ ଗାଡ଼ି ଚଲାଇ ପାରିବେ କି ନାହିଁ। ତ ଯେଉଁମାନେ ଗାଡ଼ି ଚଲାଇ ପାରିବେ ଏବଂ 40%ରୁ ଅଧିକା ଡିଜେବଲ୍ଡ ଅଛନ୍ତି, ସେମାନଙ୍କୁ ଚୟନ କରାଯାଇଥିଲା। ଏବଂ ଆଜି ଆମେ ଓଡ଼ିଶା ସରକାରଙ୍କ ତରଫରୁ, SSCPD department ତରଫରୁ ଆଜି ତାଙ୍କୁ ଇ ରିକ୍ସା ପ୍ରଦାନ କରାଯାଇଛି ଏବଂ ସେମାନେ ସବୁ ଫିନାନ୍ସିଆଲି ୱିକର ସେକ୍ସନ୍ସର ବ୍ୟକ୍ତିମାନେ ଏବଂ ଆମେ ଆଶା କରୁଛୁ, ଏଇ ଇ ରିକ୍ସା ପାଇଲା ପରେ ସେମାନେ ନିଶ୍ଚୟ ସ୍ୱାବଲମ୍ବୀ ହେଇପାରିବେ, ନିଜର ଗୋଡ଼ରେ ଠିଆ ହେଇପାରିବେ, ନିଜର ପରିବାରର ପ୍ରତିପୋଷଣ କରିପାରିବେ। ଏବଂ ଆଜି ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା ଏଠି କରୁଥିଲୁ, ସେମାନେ ମଧ୍ୟ ତାଙ୍କର ଖୁସି ଜାହିର କରିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।